ରାଜ୍ୟସଭାରେ ଟଙ୍କା ବିଡ଼ାକୁ ନେଇ ଝଡ଼। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଘଭିଙ୍କ ଆସନ ତଳୁ ନୋଟ୍ ମିଳିଥିବା ନେଇ ଅଧ୍ୟକ୍ଷଙ୍କ ସୂଚନା ପରେ ତେଜିଲା ରାଜନୀତି। ଖଣ୍ଡନ କଲା କଂଗ୍ରେସ, କଟାକ୍ଷ କଲା ବିଜେପି। ଦିଆଗଲା ତଦନ୍ତ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ଟଙ୍କା କାହାର? ଖୋଲିଲା ତାଲିମ ଏବଂ ନିଯୁକ୍ତିର ପୋଲ୍। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ଗତ 10 ବର୍ଷରେ ତାଲିମ ଦେଇଥିଲେ 18 ଲକ୍ଷ, ନିଯୁକ୍ତି ପାଇଥିଲେ ମାତ୍ର ଲକ୍ଷେ। 5 ବର୍ଷରେ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ 12 ଲକ୍ଷ ଆଶାୟୀ। ବିଜେଡି ସରକାରକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ପୋଲାଭରମ ତାତି, କଂଗ୍ରେସର ହଙ୍ଗାମା, ସ୍ୱର ମିଳାଇଲା ବିଜେଡି। ନବୀନ କହିଲେ ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି ଦଳ। ବିଜେପି କହିଲା ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ ଏବଂ ନୃଶଂସତାରେ ଲାଗିବ ରୋକ। ନିୟମ ଉଲ୍ଲଂଘନ କଲେ ଜୋରିମାନା ସହ ହୋଇପାରେ ଜେଲ୍ ଦଣ୍ଡ। ମାର୍ଗଦର୍ଶିକା ଜାରି ପାଇଁ ସରକାରଙ୍କ କସରତ। ବିରୋଧୀ କହିଲେ କଥାରେ ନୁହେଁ କାମରେ କର। ହାଇକୋର୍ଟଙ୍କୁ ବି ଛାଡ଼ିଲାନି ବୈକୁଣ୍ଠଧାମ ଆଶ୍ରମ। ବିଭ୍ରାନ୍ତ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଯୋଗ କେନ୍ଦ୍ର ପାଇଁ ଅନୁମତି ଚିଠିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦେଇନଥିବା କଲେ ସ୍ପଷ୍ଟ। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ 14.5 ଲକ୍ଷ ଟଙ୍କା ଜବତ। 5 ଫ୍ଲାଟ୍ ଏବଂ 7 ପ୍ଲଟ୍ ଠାବ। ଷଡ଼ଯନ୍ତ୍ର କହିଲେ ବାବୁ। ରାଜଧାନୀରେ ରହିବାକୁ ଲାଗୁଛି ଡର। ଆପାର୍ଟମେଣ୍ଟ ପାଲଟିଛି ଲୁଟେରାଙ୍କ ଟାର୍ଗେଟ। ହାତରେ ଖଣ୍ଡା କଟୁରୀ ଧରି ମାତିଛନ୍ତି ଲୁଟେରା। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଉତ୍ସବ ମୁଖର ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଡ଼ା। ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଗାଁ ଦାଣ୍ଡରେ ନାଚିଲେ ରାଷ୍ଟ୍ରପତି। ଉପରବେଡ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ହେଲେ ଭାବବିହ୍ୱଳ। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଘଭିଙ୍କ ସିଟ୍ ତଳୁ ନୋଟ୍ ବିଡ଼ା ମିଳିବା ଘଟଣାକୁ ନେଇ ରାଜ୍ୟସଭାରେ ଝଡ଼। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆଜି ଗୃହରେ ଏ ଘୋଷଣା କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ସାଂସଦ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ।
The time of the statement is made.
ରାଜ୍ୟସଭାରେ ନୋଟ୍ ଝଡ଼। କଂଗ୍ରେସ ସାଂସଦଙ୍କ ସିଟ୍ ତଳୁ ମିଳିଲା ଟଙ୍କା ବିଡ଼ା। ତେଲେଙ୍ଗାନାରୁ ରାଜ୍ୟସଭାକୁ ଯାଇଥିବା ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭିଙ୍କୁ ଆବଣ୍ଟିତ ସିଟ୍ ତଳୁ ମିଳିଛି ନୋଟ୍ ବିଡ଼ା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏହି ସୂଚନା ଦେଇଛନ୍ତି। ଗତକାଲି ସୁରକ୍ଷା କର୍ମଚାରୀ ଯାଞ୍ଚ କରିବା ବେଳେ ଅଭିଷେକ ମନୁ ସିଂଘଭିଙ୍କ 222 ନମ୍ବର ସିଟ୍ ତଳୁ 500 ଟଙ୍କିଆ ନୋଟ୍ ବିଡ଼ା ମିଳିଥିଲା ବୋଲି କହିଛନ୍ତି ଧନଖଡ଼। ଏହା ନିୟମିତ ଯାଞ୍ଚ ବୋଲି ଧନଖଡ଼ କହିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ।
After the adjournment of the House yesterday, apparently a wad of currency notes was recovered by the security officials from seat number 222, presently allotted to Sri Abhishek Manu Singhvi.
Congress ସାଂସଦଙ୍କ ସିଟ୍ ତଳୁ ଟଙ୍କା ବିଡ଼ା, ହଙ୍ଗାମା କଲେ ବିଜେପି ସାଂସଦ। ଅଭିଷେକ ମନୁ ସିଂଘଭିଙ୍କ ସିଟ୍ ତଳୁ ଟଙ୍କା ବିଡ଼ା ମିଳିବା ଘଟଣାକୁ ନେଇ ରାଜ୍ୟସଭାରେ ପ୍ରବଳ ହଙ୍ଗାମା ହୋଇଛି। ତେବେ ଧନଖଡ଼ଙ୍କ ଘୋଷଣାକୁ ତୀବ୍ର ସମାଲୋଚନା କରିଛି କଂଗ୍ରେସ। ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ଅଧ୍ୟକ୍ଷ କାହା ନାଁ ସାର୍ବଜନୀନ କରିବା ଉଚିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିଜେ ସିଂଘଭି ମଧ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମନୁ ସିଂଘଭି କହିଛନ୍ତି, ସେ 500 ଟଙ୍କିଆ ନୋଟ୍ଟିଏ ନେଇ ରାଜ୍ୟସଭାକୁ ଆସିଥାନ୍ତି। ଗତକାଲି ଦିନ 12ଟା 57 ମିନିଟ୍ରେ ସେ ରାଜ୍ୟସଭା ଗୃହରେ ପ୍ରବେଶ କରିଥିଲେ। ଗୃହ କାର୍ଯ୍ୟ ଦିନ 1 ସମୟରେ ବନ୍ଦ ରହିଥିଲା। ତାପରେ ଯାଇ ପାର୍ଲାମେଣ୍ଟ କ୍ୟାଣ୍ଟିନ୍ରେ ଅଯୋଧ୍ୟା ପ୍ରସାଦଙ୍କ ସହ ଖାଇଥିଲେ। 1:30 ପର୍ଯ୍ୟନ୍ତ ରହି ସଂସଦ ଭବନ ଛାଡ଼ିଥିଲେ। ଅନ୍ୟପଟେ କଂଗ୍ରେସ ସାଂସଦଙ୍କ ପାଖକୁ ଏତେ ଟଙ୍କା କୁଆଡୁ ଆସୁଛି ବୋଲି କହି କଟାକ୍ଷ କରିଛନ୍ତି ବିଜେପି ସାଂସଦ।
मुझे तो ये इतना हास्यास्पद लगता है, अगर ये गंभीर नहीं होता तो हास्यास्पद होता कि शायद हर मेंबरान की हर सीट पे एक एनक्लोजर बनना चाहिए कांच का, जिसके अंदर लॉक एंड की हो, तो जब मेंबर अंदर बैठे तो उसको खोल के बैठे, नहीं तो आजकल तो सीट भी खतरनाक हो गई है।
जो उपराष्ट्रपति जी ने उन्होंने जांच की बात कही है, लेकिन मैं इस बात से हैरान हूं कि ये नोटों की गड्डियां कांग्रेस के नेताओं के पास ऐसी कहां-कहां से आ रही हैं।
ସାଂସଦଙ୍କ ସିଟ୍ ତଳୁ ମୋଟ କେତେ ଟଙ୍କା ମିଳିଛି ଜଣାପଡ଼ିନଥିଲେ ମଧ୍ୟ 500 ଟଙ୍କିଆ ନୋଟ୍ ବିଡ଼ା ମିଳିବା ଚିନ୍ତାଜନକ ବିଷୟ। ଏବେ ତଦନ୍ତ ରିପୋର୍ଟକୁ ସମସ୍ତଙ୍କ ଅପେକ୍ଷା। Bureau report, Kanak news.
ଆନ୍ଧ୍ରରେ ଚାଲିଛି ନିର୍ମାଣ, ଓଡ଼ିଶାରେ ନାରାବାଜି। ପୋଲାଭରମ ପ୍ରକଳ୍ପକୁ ନେଇ ଗୃହକୁ ଅଚଳ କରିଛନ୍ତି ବିରୋଧୀ। ହଟ୍ଟଗୋଳ ଏବଂ ନାରାବାଜି ପାଇଁ ଚାଲିପାରିଲାନି ପ୍ରଥମାର୍ଦ୍ଧର ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ଯଦି ପୋଲାଭରମ ବିବାଦରେ ଉଭୟ ଶାସକ ଏବଂ ବିରୋଧୀ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚାହୁଁଛନ୍ତି, ତେବେ ଏକାଠି ଆଲୋଚନା କରିବାରେ ଅସୁବିଧା କେଉଁଠି?
ରାୟଗଡ଼ା ଜିଲ୍ଲାରେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ କୌଣସି ବି ଅଭିଯୋଗ
ବିଧାନସଭାରେ ପୋଲାଭରମ ତାତି, ବଡ଼ ଭାଇ ଭୂମିକାରେ କଂଗ୍ରେସ, ଲାଉ ହେଲା ବିଜେଡି।
ଓଡ଼ିଶା ବୁଡ଼ିଲା, ଆନ୍ଧ୍ର ହସୁଛି, ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ।
ପୋଲାଭରମକୁ ନେଇ ବିଧାନସଭା ହୁଲୁସ୍ତୁଲ, ବିରୋଧୀଙ୍କ ହୋ ହଲ୍ଲା ଓ ନାରାବାଜିରେ କମ୍ପିଲା ଗୃହ।
ଓଡ଼ିଶା ବୁଡ଼ିଲା, ଆନ୍ଧ୍ର ହସୁଛି, ସରକାର ତୁମର ମନମୁଖୀ ଶାସନ ଚଳିବ ନାହିଁ।
ପୋଲାଭରମ ପ୍ରସଙ୍ଗରେ ପ୍ରଥମରୁ ବିରୋଧ ପାଇଁ ଜୁ ଜୁଟାଇ ପାରୁନଥିଲା ବିଜେଡି। କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା ପରେ ପିଠିରେ ଲାଉ ହେବାକୁ ଧାଇଁ ଆସିଥିଲା ବିଜେଡି। ଜୋରଦାର ହଟ୍ଟଗୋଳ ଭିତରେ ସ୍ୱାଭାବିକ ହୋଇପାରିଲାନି ଗୃହ, ଧୋଇଗଲା ପ୍ରଥମାର୍ଦ୍ଧ। ଅଦାଲତରେ ଏହି ପ୍ରସଙ୍ଗ ବିଚାରାଧୀନ ଥିବାରୁ କଂଗ୍ରେସର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ଗୃହରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗୃହ ଭିତରର ପୋଲାଭରମ ତାତି ବିଧାନସଭା ବାହାରେ ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଲଢୁଥିଲା, ଆଗକୁ ମଧ୍ୟ ଲଢ଼ିବ। କାଉଣ୍ଟର କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 24 ବର୍ଷ ହେବ କରୁଥିଲା କ'ଣ? ପୁରୁଣା ଇତିହାସ ଖୋଲିଲେ କିଛି ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ।
The Biju Janata Dal has always been fighting for the interests of the people of Odisha and will continue to do so.
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି, ମୋହନ ସରକାର ନୀରବଦ୍ରଷ୍ଟା ହେଇଛି।
କିଏ କେତେ ବାଟ ଲଢ଼େଇ କରୁଥିଲା, କ'ଣ କରୁଥିଲା, 24 ବର୍ଷର ଇତିହାସ ବହୁତ ଲମ୍ବା ଅଛି। ତେଣୁକରି ଲଢ଼େଇ କୋଉଠି କରୁଥିଲେ ଏବଂ କେମିତି କରୁଥିଲେ ସେ କଥାର ଚିତ୍ର ଯଦି ଥରେ ଖୋଲିଦେବୁ, ଆଉ ଅନେକ ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନହେଲେ ମୁହଁ ଦେଖାଇବାକୁ ତାଙ୍କର ଯୋଗ୍ୟତା ରହିବନି।
ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଘୋଷଣା ପରେ ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ପ୍ରକଳ୍ପ ହେଲେ ମାଲକାନଗିରିର ଅନେକ ଗାଁ ଜଳମଗ୍ନ ହେବ ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶାର ସ୍ୱାଭିମାନ ବାଜିରେ ଲାଗିଛି, କିନ୍ତୁ ଏହାର ସମାଧାନ ହେବା ପରିବର୍ତ୍ତେ କେବଳ ରାଜନୈତିକ ଦଳର ନିର୍ବାଚନୀ ମୁଦ୍ଦାରେ ଅଟକି ରହିଛି।
ଯେତେବେଳେ ବର୍ତ୍ତମାନ ବିଜେପି ବିରୋଧୀ ଆସନରେ ଥିଲା, ସେତେବେଳେ ମଧ୍ୟ ସେ ପ୍ରଶ୍ନ ସେମାନେ ଉଠାଉଥିଲେ, କହୁଥିଲେ ବିଧାନସଭାରେ। ବର୍ତ୍ତମାନ ଏଠି ବିଜେପିର ସରକାର ଅଛି ଏବଂ ଆନ୍ଧ୍ରରେ ମଧ୍ୟ ଏନଡିଏ ସରକାର ଅଛି। ତେଣୁ କେନ୍ଦ୍ର ସରକାର ଚାହିଁଲେ ଏଥିରେ ମଧ୍ୟସ୍ଥ ହେଇପାରିବେ।
ଗୋଟିଏ ପଟେ ଓଡ଼ିଶାରେ ସରକାର ବଦଳିଛି, ଅନ୍ୟପଟେ ଆନ୍ଧ୍ରରେ ପୋଲାଭରମ ପ୍ରକଳ୍ପ ନିର୍ମାଣର ବେଗ ବଢ଼ିଛି। ଶାସନରେ ଥିବାବେଳେ କେବଳ ଚିଠି ଲେଖି ଚୁପ୍ ବସୁଥିବା ବିଜେଡି ଏବେ ଦିଲ୍ଲୀରେ ପୋଲାଭରମ ପ୍ରସଙ୍ଗରେ ସ୍ୱର ଶାଣିତ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି ସରକାରରେ ଥିବାବେଳେ କାହିଁକି ଏଭଳି ଆଭିମୁଖ୍ୟ ଦେଖାଇ ନଥିଲା ବିଜେଡି? ପଲିଟିକାଲ ମାଇଲେଜ ନେବାକୁ ପୋଲାଭରମକୁ ଅସ୍ତ୍ର କରୁଛି କି ଦଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ସଞ୍ଜୟ ବିନୟଙ୍କ ସହ ସିମ୍ପୁଲ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିଲା ତାଲିମ ଏବଂ ନିଯୁକ୍ତିର ପୋଲ୍। ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। 10 ବର୍ଷରେ ତାଲିମ ନେଇଛନ୍ତି 18 ଲକ୍ଷ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ବିଧାନସଭାରେ 5 ବର୍ଷର ନିଯୁକ୍ତି ପ୍ରସଙ୍ଗରେ ଏଭଳି ତଥ୍ୟ ଉପସ୍ଥାପନ କରିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଉ ପୂର୍ବ ସରକାର ଉପରେ ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଯୁକ୍ତି ଖୋଲିଲା ବିଜେଡି ସରକାରର ପୋଲ୍। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଲେ 1 ଲକ୍ଷ। ପୂର୍ବ ସରକାରକୁ ଦୋଷ ଦେଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ଓ ବେକାରୀ ସମସ୍ୟାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଏତିକିବେଳେ ଓଡ଼ିଶାରେ ନିଯୁକ୍ତି ନେଇ ଚମକାଇ ଦେଲା ଭଳି ତଥ୍ୟ ବିଧାନସଭାରୁ ଆସିଛି। ନଜର ପକାନ୍ତୁ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଧାନସଭାରେ ଦେଇଥିବା ତଥ୍ୟ ଉପରେ।
ବିଗତ 10 ବର୍ଷରେ 18,42,067 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ଦେଇଛନ୍ତି ମାତ୍ର 1,05,444 ପିଲାଙ୍କୁ। ସେହିପରି ଆଉ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ରାଜ୍ୟରେ ବିଗତ 5 ବର୍ଷରେ ନିଯୁକ୍ତି ସମ୍ପର୍କରେ ତଥ୍ୟ ରଖିଛନ୍ତି। ତଥ୍ୟ ଅନୁସାରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ କମ୍ ନିଯୁକ୍ତିକୁ ନେଇ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ବୁଡ଼ି ରହିଥିଲା।
ଘୋଷଣା ପତ୍ରରେ ଆମେ ବି ମଧ୍ୟ ରଖିଛୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ନିଯୁକ୍ତି ଦେବା ପାଇଁ ଖାଲି ଘୋଷଣା ପତ୍ରରେ ରଖିଲେ କି ଘୋଷଣା କଲେ ହେବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିବାର ମଧ୍ୟ ଆବଶ୍ୟକତା ଅଛି। ତ ସେଥିପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ କିମ୍ବା ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିଲେ କିଭଳି ଭାବରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ।
ବଡ଼ କଥା ହେଲା, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିପରି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ନିଯୁକ୍ତି ଦେଇଛନ୍ତି ମାତ୍ର 15,038 ଜଣଙ୍କୁ।
ଆଜି ପ୍ରଶ୍ନ ଉଠୁଛି, ଏ ଶିକ୍ଷିତ ବେକାରୀମାନେ ଯିବେ କୁଆଡ଼େ? ଆଜି କେବଳ 1,18,000 ପିଲା ପାଇଛନ୍ତି, ବାକି ସବୁ କ'ଣ କରୁଛନ୍ତି? କେବେ ସରକାର କେବେ ଚିନ୍ତା କରିଛନ୍ତି?
ପଲିସିଟା ତ ଠିକ୍ ଢଙ୍ଗରେ ଚାଲୁନି। ବର୍ତ୍ତମାନ ଆପଣ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରକୁ ଦେଶ ଗଲା, ଦେଶ ସ୍ମଲ୍ ଆଉ ମାଇକ୍ରୋ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରକୁ ଗଲାନି, ଯେଉଁଥିରେ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମଟା ସଲ୍ଭ ହେଇଥାନ୍ତା ସେତିକି ଗଲାନି, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଇଛି।
ଗୋଟିଏ ପଟେ ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ହଜାର ହଜାର ସରକାରୀ ପଦବୀ ଫାଙ୍କା ପଡ଼ିଛି। ତେଣୁ ନୂଆ ସରକାର ଫାଙ୍କା ପଡ଼ିଥିବା ପଦବୀରେ ନୂଆ ନିଯୁକ୍ତି କେବେ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଏ ନିଯୁକ୍ତି ପ୍ରସଙ୍ଗରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୟାନ ମଧ୍ୟ ରଖିଛନ୍ତି ଏହାକୁ ନେଇକି ହୁଣ୍ଡା ମୂଲ୍ୟରେ ଦିଆଯାଇଛି ଏଏସ୍ଓ ନିଯୁକ୍ତି। ଇଏ ବଡ଼ ଖବର। ଏଏସ୍ଓ ନିଯୁକ୍ତିକୁ ନେଇ ସେତେବେଳେ ତମ୍ବି ତୋଫାନ ହୋଇଥିଲା। ପୂର୍ବ ସରକାର ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷିଛନ୍ତି ଆଉ ଏ ଚାକିରି ହୁଣ୍ଡା ମୂଲ୍ୟରେ ଦିଆଯାଇଛି। ପୂର୍ବ ସରକାରର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଏକଥାକୁ ମଧ୍ୟ ମୋହନ ଚରଣ ମାଝୀ ଉଠେଇଛନ୍ତି। ସଚିବାଳୟରେ ବି ନିଯୁକ୍ତିରେ ଚଞ୍ଚକତା ହୋଇଛି, ଇଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଏସ୍ଓ ସଚିବାଳୟ ନିଯୁକ୍ତି ଏବଂ ଏଏସ୍ଓ ନିଯୁକ୍ତି ହୁଣ୍ଡା ମୂଲ୍ୟରେ ଦିଆଯାଇଛି, ଏ କଥାକୁ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆଉ ହୁଣ୍ଡା ମୂଲ୍ୟରେ ଏଏସ୍ଓ ନିଯୁକ୍ତି ଦିଆଯାଇଛି। ପୂର୍ବ ସରକାର ବିଜୁ ଜନତା ଦଳ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗକୁ ନେଇକି ମଧ୍ୟ ରାଜନୀତି କରୁଥିଲା, ଆନ୍ଦୋଳନ କରୁଥିଲା ଏବଂ ଏହାକୁ ନେଇକି ପ୍ରଶ୍ନ ଉଠାଉଥିଲା। ଆଉ ଆଜି ଯେତେବେଳେ ସରକାରରେ ଅଛନ୍ତି, ସମାନ ପ୍ରସଙ୍ଗକୁ ସରକାରୀ ଦଳରେ ଥାଇକି ମଧ୍ୟ ଉଠେଇଛନ୍ତି। ପୂର୍ବରୁ ଏ ସମ୍ପର୍କରେ ରାଜ୍ୟର ଭବିଷ୍ୟତ ସହିତ ଖେଳିଥିଲେ ପୂର୍ବ ସରକାର, ନିଯୁକ୍ତି ପ୍ରସଙ୍ଗରେ ଛଳନା ଓ ପ୍ରତାରଣା କରୁଥିଲେ, ପ୍ରବଞ୍ଚନା କରୁଥିଲେ। ଏଏସ୍ଓ ନିଯୁକ୍ତିରେ ହୁଣ୍ଡା ମୂଲ୍ୟରେ ଡାକି ନିଯୁକ୍ତି ଦେଇଥିଲେ। ଯୋଗ୍ୟଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ବିଜୁ ଜନତା ଦଳ ସରକାର ଅଯୋଗ୍ୟଙ୍କୁ ଦେଇଥିଲେ ଚାକିରି। ପରୀକ୍ଷାପତ୍ର ପ୍ରଘଟ ଘଟଣାରେ ଏଭଳି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, 2023ରେ ଜେଇ ପରୀକ୍ଷା ଏବଂ ଏଏସ୍ଓ ନିଯୁକ୍ତି ଯାହାର ଜ୍ୱଳନ୍ତ ଉଦାହରଣ, ହୁଣ୍ଡା ମୂଲ୍ୟରେ ଡାକି ଏଏସ୍ଓ ନିଯୁକ୍ତି ଦିଆଯାଇଛି। ଏବେ ସମୟ ଆସିଛି ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ପୂର୍ବ ସରକାରଙ୍କର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା। ନିଯୁକ୍ତିକୁ ପୂର୍ବ ସରକାର ଅତି ସାଧାରଣ ଭାବରେ ନେଉଥିଲେ, ଖାମଖିଆଲି କରିଦେଇଥିଲେ। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ମଧ୍ୟ ସମ୍ପୃକ୍ତ ରହୁଥିଲେ। ଖାଲି ସେତିକି ନୁହେଁ, ଖୋଦ୍ ସଚିବାଳୟରେ ବି ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ହୁଣ୍ଡା ମୂଲ୍ୟରେ ଡାକି ଏଏସ୍ଓ ନିଯୁକ୍ତି ଦିଆଯାଇଛି ଏବଂ ଯଦି ଚାହିଁବେ ସେମାନେ ଗୃହରେ ବି ଆସିକି କହିବେ। ସରକାରଙ୍କର ନାକ ତଳେ ହେଉଥିଲେ ସୁଦ୍ଧା ଚୁପ୍ କାହିଁକି ଥିଲେ ପୂର୍ବ ସରକାର? ସରକାରଙ୍କ ଉପରେ ଥିଲେ ରାକେଟ ବେପାରୀ। ଛାତ୍ରଛାତ୍ରୀମାନଙ୍କର ପରିବାର ନିଜ ଦୁଃଖକୁ ଚାପି ରଖିକି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଜମି ବିକି ବନ୍ଧା ପକେଇ ପିଲାଙ୍କୁ କୋଚିଂରେ ପାଠ ପଢ଼ୁଥିଲେ, କିନ୍ତୁ ନିଯୁକ୍ତି ବେଳକୁ ସେମାନଙ୍କୁ ନାହିଁ, ନିଯୁକ୍ତି ନାହିଁ ସେମାନଙ୍କ ପାଇଁ। ଅଯୋଗ୍ୟଙ୍କୁ ଯୋଗ୍ୟ ବନେଇକି ନିଯୁକ୍ତି ଦେଉଥିଲେ ପୂର୍ବ ସରକାର। ଯୋଗ୍ୟଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଥିଲେ ବିଜୁ ଜନତା ଦଳର ସରକାର। ଏ ତମାମ କଥା କହିକି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସଚିବାଳୟ ନିଯୁକ୍ତି ଠାରୁ ଆରମ୍ଭ କରି ଏଏସ୍ଓ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଆଉ ପୂର୍ବ ସରକାର ଉପରେ ପୁରା ବର୍ଷିଛନ୍ତି ଆଉ ପୂର୍ବ ସରକାରର ପୁରା ନିଯୁକ୍ତି ପ୍ରକ୍ରିୟାକୁ ଧୋଇ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଯୋଗ୍ୟଟେ ବାଦ ପଡୁଥିଲା, ଗଣ୍ଡା ଗଣ୍ଡା ଅଯୋଗ୍ୟମାନେ ଆସିକି ଚାକିରି ପାଇଛନ୍ତି। ଏ କଥାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଲ୍ଲେଖ କରିଛନ୍ତି। ଆଜି ନିଯୁକ୍ତି ବେକାରୀ ପ୍ରସଙ୍ଗରେ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା, ତଥ୍ୟ ମଧ୍ୟ ଉପସ୍ଥାପନ ହେଇଛି। ଆଉ ଏତିକି ବେଳେ ଯେତେବେଳେ ନିଯୁକ୍ତିକୁ ନେଇକି ପୂର୍ବ ସରକାରର ପୋଲ ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି, ସେତିକି ବେଳେ ହୁଣ୍ଡା ମୂଲ୍ୟରେ ନିଯୁକ୍ତି ଦିଆଯାଇଛି, ଏଏସ୍ଓ ନିଯୁକ୍ତି ଦିଆଯାଇଛି, ଏ କଥାକୁ ସେ କହିଛନ୍ତି। ପୂର୍ବ ସରକାର ଉପରେ ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି, ଖୁବ୍ ବର୍ଷିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ଉପରେ। ପୂର୍ବ ସରକାରଙ୍କର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ସ୍ୱଚ୍ଛତା ବୋଲି ଗୋଟେ ଜିନିଷ କିଛି ନଥିଲା, ସଚିବାଳୟ ନିଯୁକ୍ତିରେ ବି ଚଞ୍ଚକତା ହେଇଛି, ଏ କଥାକୁ ମଧ୍ୟ ମୋହନ ମାଝୀ ଉଲ୍ଲେଖ କରିଛନ୍ତି। ଏଏସ୍ଓ ନିଯୁକ୍ତି ହୁଣ୍ଡା ମୂଲ୍ୟରେ ଦିଆଯାଇଛି, ଟଙ୍କା ନେଇକି ଚାକିରି ଦିଆଯାଇଛି, ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଇଛି, ଅସାଧୁ ଅଧିକାରୀମାନେ ଏଭଳି ଚାକିରିକୁ ଦେଇଛନ୍ତି, ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଦିନକୁ ଦିନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ବଢ଼ିବାରେ ଲାଗିଛି। ଏଭଳି ନୃତ୍ୟ ପରିବେଷଣକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଏଭଳି ନୃତ୍ୟ ପରିବେଷଣ ଦ୍ୱାରା ଯାତ୍ରା ତାର ମୌଳିକତା ହରାଉଛି ବୋଲି ଅଭିଯୋଗ ହେଉଛି। ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଚେତିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ମିଳିବ ଦଣ୍ଡ, ଗାଇଡଲାଇନ୍ ଆଣିଲା ସଂସ୍କୃତି ବିଭାଗ। ଚାରିଆଡୁ ଚାପ ପଡ଼ିବା ପରେ ଯାତ୍ରା ପାଇଁ ନୂଆ ଗାଇଡଲାଇନ୍ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି ହୋଇନଥିଲେ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁଜିଭ ମାର୍ଗଦର୍ଶିକା। ନଜର ପକାନ୍ତୁ ଏହି ସମ୍ଭାବ୍ୟ ଗାଇଡଲାଇନ୍ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କିମ୍ବା ବର୍ବରତା ଦେଖାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ଅଙ୍ଗ ପ୍ରଦର୍ଶନ ମନା। ପଶୁପକ୍ଷୀଙ୍କ ପ୍ରତି ହିଂସ୍ର ଆଚରଣ ଦଣ୍ଡନୀୟ ଅପରାଧ। ସର୍ବସାଧାରଣରେ ଅଶ୍ଳୀଳତା ଓ ବର୍ବରତା ପାଇଁ ରହିଛି ଦଣ୍ଡବିଧାନ। ଧାରା 296 ଅନୁଯାୟୀ 3 ମାସ ଜେଲ୍ ଓ ଜରିମାନାର ପ୍ରାବଧାନ। ନଗ୍ନ ଓ ନୃଶଂସ ଦୃଶ୍ୟ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଉଛି। ଯାତ୍ରା ପାଇଁ ଅନୁମତି ଦେବାବେଳେ ସ୍ଥାନୀୟ ପ୍ରଶାସନ ସତର୍କ ରହିବାକୁ ପରାମର୍ଶ।
ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।
ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଯାତ୍ରା ଗାଇଡଲାଇନ୍ ଆଣିବା ନେଇ ସୂଚନା ଦେବା ପରେ ଏହାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଯାତ୍ରା କଳାକାର ଓ ଆୟୋଜକ।
ବର୍ତ୍ତମାନ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ସବୁ ଯାତ୍ରାରେ ହେଉଛି, ସେଇଟା ତ ଆମକୁ ଭଲ ଲାଗୁନି। ଆଉ ଯଦି ଏଥିପାଇଁ ସରକାର ନିୟମ କରିଛନ୍ତି, ଯଦି ଲାଗୁ କରିବେ, ସେଥିରେ ମଧ୍ୟ ମୁଁ ବହୁତ ଖୁସି ହେବି।
ଯାହା ହଉ, ସେଇଟା ଆଜି ସରକାର ଶୁଣିଛନ୍ତି, ଯାତ୍ରା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଯେଉଁଟାକୁ ସମସ୍ତେ ମାନିବେ। ଯାତ୍ରା କଳାକାର, ଯାତ୍ରା ମାଲିକ, ଯାତ୍ରା କମିଟି ସମସ୍ତେ ମାନିବାଟା ଉଚିତ, ଆଉ ମାନିବେ ମଧ୍ୟ, ନହେଲେ ଦଣ୍ଡିତ ହେବେ।
ଆୟୋଜକମାନେ ଡରିବା ଦରକାର। ସେ ଏ ଆୟୋଜକ ମଧ୍ୟରେ କମିଟି ମାନେ ହୁଅନ୍ତୁ କି ଖାଲି ଯାତ୍ରା ବୋଲି ନୁହଁ, ଯେକୌଣସି ଜାଗାରେ ଏ ଅଶ୍ଳୀଳତା ଏ ଜିନିଷଟା ନିହାତି ହେବା ଦରକାର।
ଅନ୍ୟପଟେ ରାଜ୍ୟ ସରକାର କେବଳ ଘୋଷଣା ନ କରି ଯାତ୍ରାରେ ଅଶ୍ଳୀଳତା, ନୃଶଂସତା ବନ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ଓଡ଼ିଶାର ଲୋକମାନେ ସେପରି ନଗ୍ନ ବେଶ ପିନ୍ଧନ୍ତିନି କି ଏପରି ବ୍ୟବହାର କରନ୍ତିନି। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର।
ଯାତ୍ରା ହଉ, ଥିଏଟର ହଉ ବା ଯେକୌଣସି ମାନେ ପ୍ରଦର୍ଶନୀ କାର୍ଯ୍ୟ ହଉ, ଏଥିରେ ଅଶ୍ଳୀଳତା ଚରମ ସୀମାରେ ପହଞ୍ଚିଛି। ଏଇଟା ଆଦୌ ଗ୍ରହଣୀୟ ନୁହେଁ, କ୍ଷମଣୀୟ ମଧ୍ୟ ନୁହେଁ।
ତେବେ ରାଜ୍ୟ ସଂସ୍କୃତି ବିଭାଗ ପ୍ରସ୍ତୁତ କରୁଥିବା ମାର୍ଗଦର୍ଶିକାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଯାତ୍ରାରେ ଅଶ୍ଳୀଳତା ରୋକିବାରେ ଏହା କେତେ ସକ୍ଷମ ହେବ ତାହା ସନ୍ଦେହ ସୃଷ୍ଟି କରିଛି। ବାଙ୍କିରୁ ଅନନ୍ତ, ସ୍ୱରରୁ ପ୍ରମୋଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ବିବାଦ ଘେରରେ ଫସିଛି ବହୁ ଚର୍ଚ୍ଚିତ ବୈକୁଣ୍ଠଧାମ ଆଶ୍ରମ। ଲୋକଙ୍କ ଭାବନା ସହିତ ଖେଳୁଥିବା ବୈକୁଣ୍ଠଧାମ ଆଶ୍ରମ ହାଇକୋର୍ଟକୁ ଦେଇଛି ମିଥ୍ୟା ତଥ୍ୟ। ସରକାରୀ ଚିଠିର ନକଲ କରି ଆଶ୍ରମର କର୍ତ୍ତୃପକ୍ଷ ହାଇକୋର୍ଟରେ ଦାଖଲ କରିଛନ୍ତି ମିଛ ଚିଠି।
କନକ ନ୍ୟୁଜ୍ ହାତରେ ଲାଗିଛି ଆଶ୍ରମ କରିଥିବା କାରସାଦିର ପ୍ରମାଣ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଧରାପଡ଼ିଲା ବୈକୁଣ୍ଠ ଧାମର ମିଛ ତଥ୍ୟ। ହାଇକୋର୍ଟକୁ ବି ବିଭ୍ରାନ୍ତ କଲେ ଆଶ୍ରମର କର୍ତ୍ତୃପକ୍ଷ। ସାମ୍ନାକୁ ଆସିଲା ବୈକୁଣ୍ଠ ଧାମର ଆଉ ଏକ ବଡ଼ ଷଡ଼ଯନ୍ତ୍ର। ଆତ୍ମଘୋଷିତ ବାବା କାଶୀନାଥ କେବଳ ଲୋକଙ୍କୁ ଠକୁଥିଲେ ତାହା ନୁହଁ, ଏଥର ହାଇକୋର୍ଟକୁ ବି କରିଛନ୍ତି ବିଭ୍ରାନ୍ତ। ବୈକୁଣ୍ଠ ଧାମ ଆଶ୍ରମରେ ଯୋଗ କେନ୍ଦ୍ର ପାଇଁ ଜମି ବଣ୍ଟନ କରିବାକୁ ସାଧାରଣ ପ୍ରଶାସନ ବିଭାଗକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଥିଲା। ଏନେଇ ହାଇକୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି ବୈକୁଣ୍ଠ ଧାମ କର୍ତ୍ତୃପକ୍ଷ। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି କିଛି ଚିଠି ଲେଖିନଥିବା ସ୍ପଷ୍ଟ ହୋଇଛି। ଏବେ ଏହି ଚିଠି ଉପରେ ନଜର ପକାନ୍ତୁ, ଯେଉଁ ଚିଠି ହାଇକୋର୍ଟରେ ଦାଖଲ କରିଛନ୍ତି ବୈକୁଣ୍ଠ ଧାମ କର୍ତ୍ତୃପକ୍ଷ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଲେଟର ପ୍ୟାଡରେ ଲେଖାଯାଇଛି ଚିଠି। ଚିଠି ଉପରେ ରାଜ୍ୟ ସରକାରଙ୍କ ଲୋଗୋ ଅଛି ଆଉ ଚିଠି ନମ୍ବର ହେଉଛି 21065। ଯିଏ ବିଭାଗକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗତ ଏପ୍ରିଲ 26 ତାରିଖରେ ଏହି ଚିଠି ଦେଇଥିଲା ବୋଲି ଉଲ୍ଲେଖ ରହିଛି। ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଉ ଏକ ଚିଠି ଉପରେ ନଜର ପକାନ୍ତୁ। ଚିଠିଟି 22/8/2024ର ଆଉ ଚିଠିର ନମ୍ବର ହେଉଛି 21064, 21065, 21066। ଏହି ଚିଠିଟି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଗଞ୍ଜାମ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦୁଇଟି ଚିଠି ହସ୍ତଗତ ହୋଇଛି ଆଉ ଦୁଇଟି ଚିଠିରେ ସମାନ ନମ୍ବର ରହିଛି। ଏହି ଦୁଇଟି ଚିଠି ଅନେକ ସନ୍ଦେହ ବଢ଼ାଇଲା। ତେବେ ବିଭାଗୀୟ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏଭଳି କୌଣସି ଚିଠି ସିଏ ଯିଏ ବିଭାଗକୁ ଲେଖି ନାହାନ୍ତି।
ସାର୍, ଯୋଉ ଚିଠିଟା sir school and mass education GA ଡିପାର୍ଟମେଣ୍ଟକୁ ଯାଇଛି ବୈକୁଣ୍ଠ ଧାମ ବିଷୟରେ, ସେ ଚିଠିଟି ସତ୍ୟତା କଣ ଅଛି ସାର୍?
ନା, ସେଥିରେ କିଛି ସତ୍ୟତା ନାହିଁ। ବୈକୁଣ୍ଠ ଧାମ ପାଇଁ ଆମ କୌଣସି ଚିଠି ହେଇନି।
ସେ ଚିଠିରେ କିଛି ନମ୍ବର ବି ରହିଛି, ଆପଣ ଡିପାର୍ଟମେଣ୍ଟର ଦସ୍ତଖତ ବି ରହିଛି।
ହଁ, ନମ୍ବର ରହିଛି, କିନ୍ତୁ ସେ ନମ୍ବରଟା ଅଲଗା ଅଲଗା ଚିଠିର ନମ୍ବରଟା ସେ ପକେଇଛି।
ସାର୍, ଏ ସମ୍ପର୍କରେ ଆପଣ କାହାକୁ ଜଣେଇଲେଣି ଆଉ କୌଣସି ବିଭାଗକୁ?
ଯିଏକୁ ଜଣେଇ ଦେଇଛୁ ଆମେ।
ଏ ସମ୍ପୂର୍ଣ୍ଣ ଫେକ୍ ଚିଠି।
ଫେକ୍ ଚିଠି ଏଇଟା।
ଖଣ୍ଡଗିରି ବାରି ସ୍ଥିତ ଏହି ଆଶ୍ରମ ସରକାରୀ ଜମି ଉପରେ ଛିଡ଼ା ହୋଇଛି। ଆତ୍ମଘୋଷିତ ବାବା କାଶୀନାଥ ଓ ପୁଅ ଅନନ୍ତ ଓରଫ କଳ୍କି ମାଳିକା ନାଁରେ ଲୋକଙ୍କୁ ଠକୁଥିଲେ। ଏହି ସାମ୍ରାଜ୍ୟ ଭାଙ୍ଗିବା ପାଇଁ ସରକାର ପ୍ରସ୍ତୁତ ହୋଇସାରିଥିବା ବେଳେ ହଠାତ୍ କୋର୍ଟର ଦ୍ୱାରସ୍ଥ ହୋଇ ନକଲି ତଥ୍ୟ ଦେଇ ଆଶ୍ରମକୁ ଭାଙ୍ଗିବା ପୂର୍ବରୁ ଅଟକାଇବାରେ ସଫଳ ହୋଇଛନ୍ତି। କିନ୍ତୁ ଏବେ ଆଶ୍ରମର ମିଛ ଧରା ପଡ଼ିଯାଇଛି।
ବଡ଼ କଥା ହେଉଛି ଯେ ସେ ଠକିଛନ୍ତି କୌଣସି ଗୋଟେ ସାଧାରଣ ଲୋକଙ୍କୁ, ମାନ୍ୟବର ଅଦାଲତକୁ ସେ ଠକୁଛନ୍ତି। ମାନ୍ୟବର ଅଦାଲତ ପାଖରେ ସେ ଫଲ୍ସ ଡକୁମେଣ୍ଟକୁ ଜେନ୍ୟୁନ୍ ଭାବେ ପ୍ରେଜେଣ୍ଟ କରିଛନ୍ତି। ତେଣୁ ତାଙ୍କର ସେ ତ ଯେଉଁ ରିଲିଫ ମାଗିବା କଥା, ସେ ରିଲିଫ ତ ତାଙ୍କୁ ମିଳିବା କଥା ନୁହଁ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କ ନାଁରେ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ କରିବା ପାଇଁ ଅଦାଲତଙ୍କର କ୍ଷମତା ଅଛି ଏବଂ ଅଦାଲତ ଚାହିଁଲେ କରିବେ।
12 ତାରିଖ ଯାଏଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଛି। ଯେଉଁ ଚିଠି ଆଧାରରେ ହାଇକୋର୍ଟ ରହିତାଦେଶ ଦେଇଥିଲେ, ସେ ଚିଠି ନକଲି ବୋଲିକି ମଧ୍ୟ ଜଣାପଡ଼ିଯାଇଛି। ଏହି ଚିଠି ନେଇ ସାଧାରଣ ପ୍ରଶାସନ ବିଭାଗକୁ ଲିଖିତ ଜଣାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ପ୍ରଶ୍ନ ଉଠୁଛି, ହାଇକୋର୍ଟର ସମୟ ନଷ୍ଟ କରିବା ସହ ମିଛ ତଥ୍ୟ ଦେବା ଘଟଣାରେ ବୈକୁଣ୍ଠ ଧାମ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଜବରଦଖଲ ଆଶ୍ରମ କେବେ ଭଙ୍ଗାଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ବାବୁଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ନଗଦ 14 ଲକ୍ଷ ଟଙ୍କା ସହିତ 5ଟି ଫ୍ଲାଟ୍ ଏବଂ 7ଟି ପ୍ଲଟ୍ ଠାବ ହୋଇଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀଙ୍କର ଅମାପ ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଏସିଏଫ୍ଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ସୁନା ରୂପା ଦେଖି ତାଜୁବ ଅଧିକାରୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ବାବୁଙ୍କ କଳା ସମ୍ପତ୍ତିର ଲମ୍ବା ତାଲିକା। ଶୁକ୍ରବାର ସକାଳୁ ଏସିଏଫ୍ ରେବତୀ ରମଣଙ୍କ ଏକକାଳୀନ 9ଟି ଠିକଣା ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସମ୍ବଲପୁର, ଭୁବନେଶ୍ୱର ଓ ପଦ୍ମପୁରରେ ବାବୁଙ୍କ 5ଟି ଦାମୀ ଫ୍ଲାଟ୍ ସହ 7ଟି ପ୍ଲଟ୍ ଠାବ କରାଯାଇଛି।
14.5 ଲକ୍ଷ ନଗଦ ଟଙ୍କା ସହ 150 ଗ୍ରାମ ସୁନା, 300 ଗ୍ରାମ ରୂପା ଅଳଙ୍କାର ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
14.5 ଲକ୍ଷ ଟଙ୍କା ବାହାରିଲା ପରେ ଏସିଏଫ୍ ବାବୁଙ୍କର ବର୍ତ୍ତମାନ ମଧ୍ୟ ସମ୍ପତ୍ତି ଆକଳନ ଚାଲିଛି। ଆକଳନ କରି କରି ଥକିଗଲେଣି ଭିଜିଲାନ୍ସ ଅଧିକାରୀ।
ବିଭିନ୍ନ କ୍ଷେତ୍ରରେ କଳାଧନ ହୋଇଛି ନିବେଶ। ବାବୁ କହିଲେ, ଚଢ଼ାଉ ପଛରେ ରହିଛି ଷଡ଼ଯନ୍ତ୍ର। ଏସ୍ଏଫ୍ ରେବତୀ ରମଣ ଯୋଶୀଙ୍କ ବ୍ୟାଙ୍କ, ଇନ୍ସୁରାନ୍ସ, ପୋଷ୍ଟାଲ ଆଦି ଡିପୋଜିଟ୍ର କାଗଜପତ୍ର ମଧ୍ୟ ଜବତ ହୋଇଛି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଶତ୍ରୁତା ପାଇଁ ମୋତେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା କହିଛନ୍ତି ଦୁର୍ନୀତିଗ୍ରସ୍ତ ଏହି ସରକାରୀ ବାବୁ।
ନା, ମୋର କିଛି କହିବାର ନାହିଁ, ଯାହା ଅଛି ଠିକ୍ ଅଛି। ମୋର ଚେକ୍ରେ ପେମେଣ୍ଟ କରିଛି, ମୋର କିଛି ଏପଟ ସେପଟ ହେଇନି। ନାଇଁ, ସବୁ ମୁଁ କିଣିଛି ଆଜ୍ଞା, କିଣିଛି, ଚେକ୍ ଦେଇକି କିଣିଛି।
ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆଗକୁ ଏହି ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।